ଆଉ ଏଇଠୁ ମନ ଏତେ ଦୁଃଖ ହେଲା, ମାନେ ଆପଣ ଜାଣିଥିବେ ନା, ଏତେ ମେହନତ କରିକି ଯଦି ସବୁ ପାଣିରେ ମିଶିବ, ମାନେ ଏତେ କଷ୍ଟ ଲାଗିଲା ସତ ଲିଟରାଲି ବହୁତ, ମାନେ ଫାର୍ଷ୍ଟ ଟାଇମ୍ ମୋର ଏମିତି ହେଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିଲେ କାଲି ବ୍ଲଗ୍ ଆସିନଥିଲା, କାହିଁକି ଆସିନଥିଲା, କ'ଣ ଅସୁବିଧା ହେଇଥିଲା, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମାନେ ଏତେ ଦୁଃଖ ଲାଗିଲା, ମାନେ କ'ଣ ଆଉ କହିବି, ସବୁ ପରିଶ୍ରମ ବୃଥା ହେଇଗଲା। ତ ଏବେ ଆମେ ବାହାରୁଛୁ। କାଲି କିଛି ସପିଂ କରିଥିଲୁ, କିଛିଟା ସପିଂ ଯେଉଁ ହେଇଥିଲା ସେଇଟା ଆମେ କାଲି ରିଲାଏନ୍ସରୁ କରିଥିଲୁ। ଆଉ କିଛି ସପିଂ ଅଛି କରିବାର, ତ ଏବେ ଡିମାର୍ଟ ଯାଉଛୁ। ତ ଚାଲନ୍ତୁ ଯିବା ଡିମାର୍ଟ, ଆଉ ସେ ସପିଂ କରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଡିଟେଲରେ କହୁଛି କାଲି କ'ଣ ହେଇଥିଲା। ତ ଏବେ ଏଠି ଆମର କିଣାକିଣି ଚାଲିଛି, ସବୁ ଡ୍ରେସ୍ ଦେଖା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ କେତେ ସମୟ ଲାଗିବ ଜଣା ନାହିଁ। ହଁ, ମୁଁ ବସି ପଡ଼ିବି ଯାଇକି। ଆଉ ମୁଁ ଯାଉଛି, ବସିଥାଇ, ତମେ ମୋତେ ଡାକିବ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ଡିମାର୍ଟରୁ। ଆଉ ସେମିତି କିଛି ବେଶୀ ସପିଂ ନଥିଲା, ନର୍ମାଲ ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା। ଆକ୍ଚୁଆଲି କାଲି ଆମେ ପୁରା ମେଜର ସବୁ ଯାହା ବି ସବୁ ସପିଂ ଥିଲା କରିବାର, ସବୁ ସପିଂ କରିଦେଇଥିଲୁ ରିଲାଏନ୍ସ ସ୍ମାର୍ଟରୁ। ବଟ୍ ଅନଫର୍ଚୁନେଟଲି ମାନେ ଯାହା ସବୁ ସପିଂ କରିଥିଲୁ କାଲି, ଏତେ ବଢ଼ିଆ ବ୍ଲଗ୍ ଗୋଟେ ଥିଲା, ବଟ୍ ସବୁ ନଷ୍ଟ ହେଇଗଲା। ତ ଛାଡ଼ନ୍ତୁ, ତାପରେ ମୁଁ ଡିଟେଲରେ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲା ପରେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଯାଉଛି ଟିକେ ଖାଇବି, ଭୋକ ହେଲାଣି। ଫ୍ରେଞ୍ଚ ଫ୍ରାଇଜ୍ ଟିକେ ରେଡ଼ିମେଡ଼ ଟିକେ ଛାଣିଦେବା। ଏଇଟା ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ପୁରା ଫ୍ରିଜ୍ ଭିତରେ ଏଇଟା ପଡ଼ିଛି କେତେ ଦିନ ହେଲାଣି। ଆଉ ଗୋଟେ ସେଇଟା ଚିକେନ୍ ୟୋଗର୍ଟସ୍ ଅଛି, ସେଇଟା କାଲି ଛଣା ହବ। ଚିକେନ୍ ନଗେଟ୍ସ ଗୁଡ଼ା ସବୁ କାଲି ଛଣା ହବ, କାରଣ ଆଜି ତ ମଣ୍ଡେ, ଆଉ ଖାଇ ହେବନି। ଚାଲନ୍ତୁ, ଏଇଟାକୁ ଫାଷ୍ଟ ଏଇଟାକୁ ଟିକେ ଦେଖିବା ତେଲ ଅଛି ନା ନାହିଁ। ତେଲ ଅଛି। ଚାଲନ୍ତୁ ଏଟାକୁ ଛାଣିବା, ଛାଣିକି ଟିକେ ଖାଇବା। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଆକ୍ଚୁଆଲି ଯେଉଁ ଆମେ ଯାଇଥିଲୁ ଭିଡ଼ିଓ ସୁଟ୍ କଲୁ, ଯେତେବେଳେ ସପିଂ କଲୁ, ସେ କ'ଣ ହେଇଛି ନା, ମାନେ ଆମେ ସବୁ ସୁଟିଂ କଲୁ କାଲି, ଏତେ ବଢ଼ିଆ ବ୍ଲଗ୍ ଥିଲା, ମାନେ କ'ଣ କହିବି ଆପଣମାନଙ୍କୁ। ପୁରା ମାନେ ଦିନ ସାରାର ବ୍ଲଗ୍ ସବୁ ସୁଟିଂ ଫୁଟିଂ କରି ମୁଁ ଯେତେବେଳେ ଗଲି ଏଡ଼ିଟିଂ କରିବା ପାଇଁ, ଏଡ଼ିଟିଂ କଲା ବେଳକୁ ମାନେ ଲଗେଇଲି ମେମୋରି କାର୍ଡ଼ଟା କାର୍ଡ଼ ରିଡ଼ରରେ, ଲଗେଇଲା ପରେ କିଛି ସମୟ ପାଇଁ ଆସିଲା ତାର ସବୁ ଯାହା ବି ସବୁ ସୁଟିଂ ହେଇଥିଲା। ତାକୁ ଯେତେବେଳେ ମୁଁ ରିକଭରି କରିବାକୁ ଗଲି, ଯେତେବେଳେ ମାନେ ଏକ୍ସପୋର୍ଟ ମାରିଲି, ତାପରେ ଏରର ଦେଖେଇଲା। ତାପରେ ଆଉ ଥରେ କନେକ୍ଟ କଲା ବେଳକୁ ଦେଖୁଛି ଫର୍ମାଟ୍ ମାରିବା ପାଇଁ। ଆଚ୍ଛା, ଫର୍ମାଟ୍ ତ ମରା ହବ, ବଟ୍ ଫର୍ମାଟ୍ ମାରିଲା ମାନେ ତ ସବୁ ଡେଟା ଯିବ, କିନ୍ତୁ ତା ପୂର୍ବରୁ ରିକଭରି କରିବା ପାଇଁ ହେଲେ ତାର କିଛି ଥାର୍ଡ଼ ପାର୍ଟି ସଫ୍ଟୱେୟାର୍ସ ଅଛି। ସେ ସଫ୍ଟୱେୟାର ମୁଁ ଯେତେବେଳେ ଗଲି ଇନଷ୍ଟଲ୍ କରିବାକୁ, ମୋ ଲ୍ୟାପଟପ୍ରେ ଆଲାଉ ହିଁ ମୋତେ କଲାନି, କାରଣ ଏଇଟା ହେଉଛି ମୋ କମ୍ପାନୀ ଲ୍ୟାପଟପ୍। ତ ସେଠୁ ମାନେ ଏତେ ହଇରାଣ ହେଇଗଲି, ରାତି 1 2ଟା ପର୍ଯ୍ୟନ୍ତ ବସିକିରି ଗଲା ସେଇଥିରେ ସବୁ R&D କରୁଛି। ହେଲେ କ'ଣ ହେବ, ସେ ତ ମାନେ ବହୁତ ସାରା ଅପସନ୍ ଅଛି ଡେଟା ରିକଭର ପାଇଁ, ବଟ୍ ଏ ଲ୍ୟାପଟପ୍ରେ ହିଁ ରିକଭର ହେଇପାରିବନି, କାରଣ ଏଥିରେ ଥାର୍ଡ଼ ପାର୍ଟି ସଫ୍ଟୱେୟାର କିଛି ଆଲାଉ କରୁନି, ନା କମାଣ୍ଡ ପ୍ରମ୍ପ୍ଟ ଥ୍ରୁରେ ବି ମାନେ ଆଲାଉ କରୁଛି ତାକୁ ସବୁ ରିକଭର କରିବା ପାଇଁ। ଏମିତି ହେଲା କାଲି। ସେଠୁ କାଲି ରାତି ତ ରାତି ଯାହା ହେଲା ହେଲା, ପୁଣି ମାନେ ମୁଁ ସକାଳୁ ବି ଉଠିକି ତା ଦେହରେ ପୁରା ଲାଗିଲି ଯେ ମାନେ କ'ଣ କରିବି କ'ଣ କରିବି, ମାନେ 10ଟା 11ଟା ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି। ତାପରେ ଦେଖିଲି, ମୁଁ କହିଲି ନାଇଁ, ଆଉ ହେବନି ଇଏ। ଆଉ ଏଇଠୁ ମନ ଏତେ ଦୁଃଖ ହେଲା, ମାନେ ଆପଣ ଜାଣିଥିବେ ନା, ଏତେ ମେହନତ କରିକି ଯଦି ସବୁ ପାଣିରେ ମିଶିବ, ମାନେ ଏତେ କଷ୍ଟ ଲାଗିଲା ସତ ଲିଟରାଲି ବହୁତ, ମାନେ ଫାର୍ଷ୍ଟ ଟାଇମ୍ ମୋର ଏମିତି ହେଲା, ଆଗରୁ କେବେ ଏମିତି ହେଇନଥିଲା, ବଟ୍ ଫାର୍ଷ୍ଟ ଟାଇମ୍ କାଲି ହେଲା, ବହୁତ ଖରାପ ଲାଗିଲା, ଜମାରୁ ବି ଭଲ ଲାଗିଲାନି, ବେକାର ହେଇଗଲା ପୁରା କାଲି ଗୋଟେ ଦିନ। ମାନେ କହିଲି ବା, କାଲି କ'ଣ ଆଜି ଦିନ ବି ମାନେ ସକାଳୁ ଭିଡ଼ିଓ ହିଁ କରିବାକୁ ଇଚ୍ଛା ହେଉନଥିଲା, ମାନେ ମନ ଏମିତି ଲାଗୁଥିଲା, ମାନେ ଭିଡ଼ିଓ ହିଁ କରିବାକୁ ଇଚ୍ଛା ନଥିଲା। ସନ୍ଧ୍ୟାବେଳେ ସେଠୁ ମୁଁ କହିଲି ଚାଲ, କାରଣ ଆଜି ସେମିତି ବିଶେଷ କିଛି ପ୍ଲାନ୍ ନଥିଲା, କାଲି ଯାହା ହେଇଥିଲା ସବୁ ସପିଂ ଫପିଂ ସବୁ ସରିଥିଲା। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ମୁଁ ଯାଉଛି ଏବେ ଖାଇଦିଏ ଟିକେ ଫ୍ରେଞ୍ଚ ଫ୍ରାଇଜ୍ଟା। ଏଇଟା ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମେ ସବୁ ଜିନିଷ ଆଣିଥିଲୁ କାଲି। ତ ସେଇଟା ତ ମୁଁ ଆପଣମାନଙ୍କୁ ସେ ଜିନିଷ ଅଛି ଦେଖେଇଦିଏ, ବଟ୍ ଯେଉଁ କିଣାକିଣି ଆମେ ସବୁ କରିଥିଲୁ, ଯେଉଁଠି ସବୁ ଯାଇଥିଲୁ, ବହୁତ ମସ୍ତି ହେଇଥିଲା କାଲି ଭିଡ଼ିଓରେ। ବଟ୍ ଛାଡ଼ନ୍ତୁ, ଅନଫର୍ଚୁନେଟଲି ତ ସେଇଟା ଆଉ ଆସିପାରିବନି, ସେଇଟା ଫର୍ମାଟ୍ ହେଇଗଲାଣି ଅଲରେଡ଼ି। ତ ଯାହା ହେଇଛି, ଆଉ ଆପଣମାନେ ବହୁତ ସାରା ଆଜି ମେସେଜ୍ କରୁଥିଲେ ଯେ ଭାଇ ଭିଡ଼ିଓ ଆସିନି, ଭିଡ଼ିଓ ଆସିନି। ମୁଁ ସବୁ ଦେଖୁଥିଲି, ମୁଁ କହିଲି କ'ଣ ଆଉ କହିବି। ଭାବୁଥିଲି କମ୍ୟୁନିଟିରେ ପୋଷ୍ଟ କରିବି, ମୁଁ କହିଲି ନାଇଁ, କମ୍ୟୁନିଟିରେ ପୋଷ୍ଟ କ'ଣ କରିବି, ଆପଣମାନଙ୍କୁ ଭିଡ଼ିଓରେ ଏଇଟା କହିବି ଡିଟେଲରେ, ତ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଆଗ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଜିନିଷ ଆମେ ଆଣିଥିଲୁ କାଲି, ସବୁ ସପିଂ କରିଥିଲୁ। ଏବେ ଏଠି ଆମର ଛଣା ଚାଲିଛି ଫ୍ରେଞ୍ଚ ଫ୍ରାଇଜ୍। ଆକ୍ଚୁଆଲି ବହୁତ ଅଛି, ଆମେ ଘରକୁ ପଳେଇବୁ। ସବୁବେଳେ ଗଲାବେଳେ ଆମେ ଫ୍ରିଜ୍ ବନ୍ଦ କରିଦେଇ ଯାଉ ଭାବୁଛି, କିନ୍ତୁ ଏଥରକ ଆମେ ଫ୍ରିଜ୍ଟା ଚାଲୁ କରି ଯିବାକୁ ପଡ଼ିବ, କାରଣ ବହୁତ ସାରା ଜିନିଷ ଅଛି। ତ ଏବେ ଆମର ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି, ତ ଚାଲନ୍ତୁ ଖାଇବା। ପୁରା ମ୍ୟାଡ଼ାମ୍ ପୁରା ଦେଇଛନ୍ତି, ପୁରା ତାକୁ ପୁରା ମସ୍ତ ଗାର୍ନିସିଂ କରିକିରି ପୁରା ଟିସୁ ଭିତରେ ଏଠି ମିଓନିସ୍, ଟମାଟୋ ସସ୍ ଦେଇଛନ୍ତି। ତ ଚାଲନ୍ତୁ ଖାଇବା। ଆଉ ତା ସାଙ୍ଗରେ ଗୋଟେ ଜିନିଷ ମୁଁ ଦେଖୁଛି, ଏଇଟା ପୁରା ଏବେ ଭାଇରାଲ୍ ଚାଲିଛି। 8-9 ଦିନରେ ଏ ଭିଡ଼ିଓଟା ଗଲାଣି 1 ମିଲିୟନ୍ ଭ୍ୟୁଜ୍ ଗଲାଣି ୟୁଟ୍ୟୁବରେ। ତ ଦେଖୁ ସେଇଟା ଗୋଟେ ବଢ଼ିଆ ଭଜନଟେ ଗୋଟେ, ମାନେ ଏବେ ମାନେ ଗୋଟେ କୀର୍ତ୍ତନ ଟାଇପ୍ର ଗୋଟେ ଗୋଟେ ଜିନିଷ ଭାଇରାଲ୍ ହେଇଯାଏନି, ଆଉ ସେଇଟା ମୁଁ 2-3 ଥର ଦେଖି ସାରିଲାଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଗୋଟେ ଭିଡ଼ିଓ ଯଦି ଗୋଟେ ମାନେ ପୁରା ଦେଖିବା ବି ମୋତେ କଷ୍ଟ, ସେ ଭିଡ଼ିଓ ମୁଁ 3-4 ଥର ଦେଖି ସାରିଲିଣି ଖରାବେଳେ। ଆପଣମାନଙ୍କୁ ଦେଖୁଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇ ଦେଖିଦେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଭିଡ଼ିଓଟା, ଭଏସ୍ ଆସୁଛି କି ନାହିଁ, ପୁରା ନାରଦ ଗୋଟେ ଗେଟଅପ୍ରେ ପୁରା କୀର୍ତ୍ତନରେ, ମାନେ ଗୀତଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଆଉ ଏଇଟା କେଉଁ ଜାଗାରେ, ଯଦି ଏଇଟା କାହା ଏରିଆରେ ଦେବ କମେଣ୍ଟ କରି କହିବେ, କିନ୍ତୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ସେଇଟା ଦେଖିବା, ଆଉ ତା ସାଙ୍ଗରେ ଗରମା ଗରମ ଫ୍ରେଞ୍ଚ ଫ୍ରାଇଜ୍, ଆଳୁ ଭଜା ଖାଇବା। ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତ ଏବେ ଆଜି ତ ସବୁ ଅଲମୋଷ୍ଟ ସବୁ କିଣାକିଣି ଆମର ସରିଗଲା, କାଲି ସବୁ ପ୍ୟାକିଂ ହେବ, ପ୍ୟାକିଂ ହେଇକି ସବୁ ରେଡ଼ି କରିଦେବୁ। କାଲି ଟିକେ ମୁଁ ଦିନରେ ଅଫିସ୍ ଯିବାର ଅଛି, ଅଫିସ୍ ଟିକେ ଯାଇକିରି ଯାହା ମୋର ଅଫିସରେ ଟିକେ କାମ ଅଛି କିଛି, ମାନେ ସେ କାମ ଟିକେ କ୍ଲୋଜର୍ କାମ କରିଦିଏ, କାରଣ 10-12 ଦିନ ଯେହେତୁ ମୁଁ ଏବେ ଛୁଟିରେ ଯିବି 10-15 ଦିନ, ତ ସେଇଟାକୁ ଟିକେ ସବୁ କ୍ଲୋଜ୍ କରିକିରି ଆସିବା। ଆଉ ସବୁଠୁ ଆସିଲେ ସେଇଠୁ ତାପରେ ତ ପରଦିନ ଆମେ ବାହାରିବୁ। ଆଉ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଓଡ଼ିଶାରେ ଯାହା ବି ସବୁ ବ୍ଲଗ୍ ଆସିବ ଆପଣମାନେ ଦେଖିପାରିବେ, ନହେଲେ ଆପଣ ଯଦି ମାନେ ପୁଣି ନହେଲେ ମିସ୍ କରିବେ, ସେଇଠୁ ପଛରେ କହିବେ ଭାଇ ଆମେ ଏଇଟା ଦେଖିପାରିଲୁନୁ, ସେଇଟା ଦେଖିପାରିଲୁନୁ, ସେଇଠୁ ଡିଟେଲ୍ ଜାଣିପାରିବେନି କିଛି। କାରଣ ଗାଁକୁ ଗଲେ ସବୁ ପୁରା ଡିଟେଲ୍ ଆମ ଫ୍ୟାମିଲି ବିଷୟରେ ଆସିବ, ଲୁଇଙ୍କ ଫ୍ୟାମିଲି ବିଷୟରେ ସବୁ ଭିଡ଼ିଓ ସବୁ ଆସିବ। ତାପରେ ନହେଲେ ପୁଣି ଆପଣମାନେ କୋଶ୍ଚିନ୍ କରିବେ ଭାଇ ତାଙ୍କ ଘରେ ସେଇଟା ସିଏ କିଏ, ସିଏ ଜଣକ କିଏ, ତାଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କ ଘରେ କିଏ କିଏ ଅଛନ୍ତି। କିନ୍ତୁ ଯେଉଁମାନେ ରେଗୁଲାର ଦେଖୁଥିବେ ସେମାନେ ତ ଜାଣିଦେବେ, କିନ୍ତୁ ଆପଣମାନେ ଯିଏ ଦିନେ ଦିନେ ଦେଖୁଥିବେ ସେମାନେ ଜାଣିପାରିବେନି। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆକୁ ଲାଇକ୍ କରିଦିଅନ୍ତୁ, ତାପରେ କଣ୍ଟିନ୍ୟୁ କରନ୍ତୁ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କାଲି ଆମେ ସବୁ କ'ଣ କ'ଣ ସବୁ ସପିଂ କରିଥିଲୁ। ତ ମାନେ ଏଇତକ ଜିନିଷ ସବୁ କାଲି ସପିଂ କରିବାକୁ ଆମେ କାଠିଘର ବାଟ ମାନେ ବୁଲି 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 ମାନେ ଖାଲି ମୁଣ୍ଡ ଘରେ ଖାଲି 2 ଘଣ୍ଟା କି 2.5 ଘଣ୍ଟା ଖାଲି ଆମେ ବୋଧେ ସପିଂ ମାନେ ରିଲାଏନ୍ସ ସ୍ମାର୍ଟରେ ଆମେ ଖାଲି ବୁଲିଥାଉ। ତ ଚାଲନ୍ତୁ ଦେଖାଉଛି କାହା ପାଇଁ କ'ଣ ସବୁ ଆଣିଛୁ ଆଉ କ'ଣ ତ ସବୁ ନେଇକି ଆମେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ସବୁ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ପ୍ୟାଣ୍ଟ। ଆକ୍ଚୁଆଲି ମୋର ତ ସେମିତି କିଛି ନଥିଲା, ବଟ୍ ଏଇଟା ମୁଁ ଟ୍ରାଏ କରୁ କରୁ ମୋତେ ଠିକ୍ ହେଲା, ମାନେ ପୁରା ପରଫେକ୍ଟ ସବୁ ସାଇଜ୍ ବଗେରା ସବୁ ହେଲା, କଲର୍ଟା ବି ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ ମୋ ପାଇଁ ନେଇ ଆସିଲି। ଆଉ ଏଇଟା ହେଉଛି ଲୁଇଙ୍କ ବାପାଙ୍କ ପାଇଁ, ଆଉ ଏଇଟା ହେଉଛି ମୋ ବାପାଙ୍କ ପାଇଁ ଗୋଟେ ପ୍ୟାଣ୍ଟ। ବାକି ଏ ଦୁଇଟା ହେଉଛି ମୋର ସର୍ଟସ୍ ପ୍ୟାଣ୍ଟ ଦୁଇଟା, ଆଉ ଗୋଟେ ସାର୍ଟ ଗୋଟେ, ଏଇଟା ଗୋଟେ ସାର୍ଟ ଗୋଟେ ଆଣିଥିଲୁ ମୋ ପାଇଁ। ଆଉ ତାପରେ ଏଠି ସବୁ ସାବୁନ ବଗେରା, ଏଠି ସବୁ ବଣ୍ଡଲର ଟିକେ ମାନେ ସବୁ କମ୍ବୋରେ ଟିକେ ଶସ୍ତାରେ ମିଳେ, ସେଥିପାଇଁ ଏଇଟା ନେଇଯାଇଛୁ ଘରକୁ। ଆଉ ଏଇଟା ଗୋଟେ ତେଲ, ଆଉ ଗୋଟେ ଏମିତି ପାଉଡ଼ର, ଗୋଟେ କ୍ରିମ୍, ମୋ ବୋଉର ସବୁଠୁ ପସନ୍ଦ ଫେୟାର୍ ଆଣ୍ଡ ଲଭଲି, ଆଉ ତାର ଜସ୍ମିନ୍ ତେଲ।
ତ ଏମିତି ଏଇସବୁ ଜିନିଷ ଆମର ସବୁ କାଲି ସପିଂ ହେଇଥିଲା। ବଟ୍ ଯେଉଁ ସପିଂ ଟାଇମ୍ରେ ବହୁତ ସାରା ଜିନିଷ ଆମର ଯେଉଁ ସବୁ ହେଇଥିଲା, ସେ ସବୁ ଜିନିଷ ସବୁ ମିସ୍ ହେଇଗଲା। କାଲି ରାତିରେ ପୁରା ମୁଣ୍ଡ ଟିଣ ହେଇଗଲା ଯେତେବେଳେ ଦେଖିଲୁ SD card corrupt ହେଇଯାଇଛି। ତ ଏମିତି ଥିଲା। ଆଉ କିଛି ଛୋଟ ମୋଟ ଜିନିଷ, ସେ ଯେଉଁ ସବୁ ଜିନିଷ ଦେଖିବା ଯଦି ହେବ କାଲି ଆଡ଼ୁ ଯଦି ଟାଇମ୍ ହେଲା। ଆଉ ଗୋଟେ ତ ବେଶୀ ତ ସେମିତି କିଛି ନାହିଁ, ଯାହା ଥିଲା ସବୁ ଡିମାର୍ଟରୁ ଆଜି ଗଲୁ ଯେ ସେମିତି କିଛି ବିଶେଷ ନାହିଁ। ସେ ଛୋଟ ମୋଟ ଦୁଇଟା ଜିନିଷ, ଇଏ ଡେଲି ୟୁଜ୍ ଜିନିଷ ଏମିତି ସବୁ ଥିଲା, ଗୋଟେ ଗୋଟେ ଜିନିଷ ତାଙ୍କର ପର୍ସନାଲ୍ ଜିନିଷ ଆଣିବାର, ତ ଆମେ ଯାଇକରି ନେଇକି ଆସିଲୁ। ବାକି ସେମିତି ତ ଆଉ କିଛି ମୋତେ ଲାଗୁନି କିଛି ମେଜର ଇଏ ଅଛି। ଆଉ ଏମିତିରେ ବି ଆମେ ଯାଉଛୁ 10-12 ଦିନ ପାଇଁ କି 15 ଦିନ ବୋଧେ, 15 ଦିନ ବି ନୁହଁ, 15 ଦିନ ବି ହେଉନି, 12 ଦିନ 15 ଦିନ ମାନେ ପ୍ଲାନ୍ ଅଛି। ଏପର୍ଯ୍ୟନ୍ତ ଆମର ରିଟର୍ନ ଫାଇନାଲ୍ ହେଇନି, ତ ଦେଖାଯାଉ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି ଜିନିଷ, କେମିତି ଲାଗିଲା ସବୁ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଯିବା। ଆଜି ହେଇଛି ରୁଟି ଆଉ ତା ସାଙ୍ଗରେ ହେଇଛି ଆଳୁ ବାଇଗଣ ଭର୍ତ୍ତା। ରୁଟି ସାଙ୍ଗରେ ଆଳୁ ବାଇଗଣ ଭର୍ତ୍ତା ମାନେ ସେ ଭର୍ତ୍ତା ମାନେ ଏମିତିଆ ଭର୍ତ୍ତା ନୁହଁ, ପଞ୍ଜାବୀ ଷ୍ଟାଇଲ୍ ଟିକେ ଭର୍ତ୍ତା ହେବ। ସେଟାକୁ ଖାଇବା ଆମେ ରୁଟିରେ, ଯେମିତି ପଞ୍ଜାବୀ ଲୋକ ସବୁ ଖାଆନ୍ତି, ଯେଉଁମାନେ ଖାଇଥିବେ ଜାଣିଥିବେ। ତ ସେଟା କେମିତି ହେବ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କରିବା ଏବେ ଆମର ପଞ୍ଜାବୀ ଷ୍ଟାଇଲ୍ ଆଳୁ ବାଇଗଣ ଭର୍ତ୍ତା।
ଏଟା ସୋରିଷ ତେଲରେ ହବ ନା?
ହଁ, ସୋରିଷ ତେଲରେ ହିଁ ତାର ଟେଷ୍ଟ ଆସିବ, ଅଲଗା ତେଲରେ ଭଲ ଲାଗିବନି। ଚାଲନ୍ତୁ, ସୋରିଷ ପଇଲା, ଜିରା ଦିଟା ବି ପଇଲା। ତାପରେ ଏବେ ଆମର ପଡ଼ିବ ପିଆଜ। ଗରମ ହେଇଯାଇଛି। ତ ଏବେ ଆମର ପଡ଼ିଗଲା ପିଆଜ, ରସୁଣ ଆଉ ଜିରା, ସୋରିଷ।
ରସୁଣଟା କଟା ହେଇଥିଲା।
ହଁ, ଚପ୍ ରସୁଣଟା। ତ ଏମିତି ଚାଲିଛି ଆମର ଆଳୁ ବାଇଗଣ ଭର୍ତ୍ତା। ଆକ୍ଚୁଆଲି ଆଜି କ'ଣ ନା ଆମେ ପରିବା ପତ୍ର ଆଉ କିଛି ଆଣିନୁ ମାର୍କେଟରୁ, ଆମେ ତ ପଳେଇବୁ। ଆଉ ପରିବା ଆଣିଲେ ଆଉ କ'ଣ ଗୋଟେ ଦିନ ପାଇଁ ପରିବା ଆଣି ହେବ କି? ବୋଲେ ଯାହା ଅଛି କରିଦେ, ଖାଇଦେବା। ଆଉ
ମୁଁ ନହେଲେ ଆଳୁ ଭଜା କରିଦେଇଥାନ୍ତି।
ହଁ, ଆଉ କାଲି ଗୋଟେ ଦିନ ତ ମୁଁ ଯିବି ଅଫିସ ଯିବି, ଟିକେ କାମ ଅଛି ମୋର ଅଫିସରେ। ତ ସିଏ ଯାହା ଦିନରେ ଟିକେ ସେମିତି ଖାଇଦେବେ, ଆଉ ରାତିକି ଯାହା ଟିକେ ସେମିତି ଖାଇଦେଇକି ଶୋଇପଡ଼ିବୁ, ତା ପରଦିନ ତ ପଳେଇବୁ। ଆଉ ତ ସେଥିପାଇଁ ପରିବାପତ୍ର କିଛି ବିଶେଷ କିଣା ହେଇନି। ଆଉ ଖାଇଦେବା, ଯାହା ଯେମିତି ଖାଇଦେବା, ଟିକେ ଆଡ଼ଜଷ୍ଟ କରିଦେଲେ ହବ, କ'ଣ ଅଛି। ତ ଏବେ ଆ ଦେହରେ ପଡ଼ିଗଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଛି। ଆଉ ଏବେ ଆମେ ଆ ଦେହରେ ପକେଇଦେବା ଆମର
ମେନ୍ ଜିନିଷ।
ମେନ୍ ଆଇଟମଟା, ଚକଟା ହେଇକିରି ଅଛି ଆଳୁ ବାଇଗଣ।
ଭଲସେ ଇଏ କରିଦେ।
ଆ ଦେହରେ ଟିକେ ପାଣି ଦିଆହବ, ଟିକେ ଅଧିକା ପାଣି। ସେଇ ମନ ତଳେ ରଖିବା ପାଇଁ ମିଳୁନି ମାଣ୍ଡୁଟେ। ହେଲା, ଆ ଦେହରେ ଏବେ ଆମେ କ'ଣ ପକେଇବା କହିଲ?
ହୁଁ ହୁଁ।
ଟିକେ ଆମର ଭେଜ ମସଲା।
ଆଉ ଯୋଉ ଜିରା ଧନିଆ ମିକ୍ସ ପଡ଼ିବନି?
ହଁ, ଟିକେ ଅଳ୍ପ ଟିକେ ପଡ଼ିବ।
ଏଇଟା ହଉଛି ଆମର କିଚେନ କିଙ୍ଗ।
ଏଇଟା ମେନ୍ ଆଇଟମଟା ତାର।
ବୋଧେ ଇଏ ହେଇଗଲା ପରେ ଲାଷ୍ଟକୁ ଖାଲି ଧନିଆ ପତ୍ରଟା ପଡ଼ିବ।
ଇଏ ଗୋଟେ ନୂଆ ଆଇଟମ, ଆଗରୁ ଖାଇଥିଲ?
ନା।
ଖାଇନ। ମୋରି ପାଖରେ ହେଲେ ସବୁ ବିଚିତ୍ର ପ୍ରକାର ଖାଇବା ଖାଇବ, ଯୋଉ ଖାଇନଥିବ ଖାଇବ, ପୁରା ଚାଟ ଭଳିଆ ହେଇଗଲା।
ହୁଁ।
ତ ସାଙ୍ଗମାନେ ଚାଲନ୍ତୁ ଆମେ ଖାଇବା, ଦେଖିବା ଆମର ଆଳୁ ବାଇଗଣ ପଞ୍ଜାବୀ ଭର୍ତ୍ତା କେମିତି ହେଇଛି। ମୁଁ ବହୁତ ଦିନ ପରେ କଲି, ମୁଁ ବି ପ୍ରୋସେସ୍ ଭୁଲି ଯାଇଥିଲି, ଯାହା ଯେତିକି ମନେ ପଡ଼ିଲା କରିଛି। ଦେଖା ତ ଯାଉଛି ବଢ଼ିଆ, ହଁ ଗୋଟେ ପ୍ରକାର ହେଇଛି। ଆଉ ଘରେ ଏରା ଟ୍ରାଏ କରିବେନି, କରିବେ କେତେବେଳେ କହିଲେ ଯେତେବେଳେ କିଛି ଅପସନ୍ ନଥିବ, ନହେଲେ ଏମିତି ନର୍ମାଲ। ଏଇ ମାନେ ମୁଁ କରିକିରି ଖାଉଛି ବୋଲି ଆପଣ ଖାଇବେନି। Don't try it at home. ହଁ, କେତେବେଳେ ଯେତେବେଳେ କିଛି ଅପସନ୍ ନାହିଁ, କ'ଣ ଗୋଟେ ସର୍ଟକଟ୍ରେ କରିଦେବା, ତାହେଲେ କରିକି ଖାଇବେ, ଚଳିବ। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା। ଆଉ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଘରେ ଟ୍ରାଏ କରିବେନି ବୋଲି, ବଟ୍ ସେମିତି କିଛି ନାହିଁ। ମୁଁ କିଛି ସମୟ ଖାଇଲା ପରେ ମୋତେ ଲାଗିଲା ଯେ ହଁ ନାଇଁ, ଏଇଟା ଖାଇ ହେବ ଆକ୍ଚୁଆଲି। ତ ଆପଣମାନେ ଘରେ କରିକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆପଣମାନେ ଟେଷ୍ଟଟା ତ ସମସ୍ତଙ୍କ ହାତରେ ଯାହାହେଲେ ଟିକେ ଅଲଗା ଆସିବ, ଟାଇମିଂ କିଛି ଜିନିଷ ପକେଇବାର ସବୁ ଜିନିଷ ମାନେ ଟିକେ ଅଲଗା ଅଲଗା ଆସିବ। ତ ଏଇ ଆଳୁ ବାଇଗଣ ଭର୍ତ୍ତାଟା କରିକି ଖାଆନ୍ତୁ, ଭଲ ଲାଗିବ। ମୁଁ ଆକ୍ଚୁଆଲି ଫାଷ୍ଟରେ ଗରମ ଗରମ ଯେତେବେଳେ 2ଟା ବାଇଟ୍ ନେଲି, ମୋତେ ଲାଗିଲା ନାଇଁ ୟାର ସବୁ ବେକାର ହେଇଗଲା। ତାପରେ ଟିକେ ଯେତେବେଳେ ଖାଉ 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 ତାପରେ ସେଠୁ ଭଲ ଲାଗିଲା, ମାନେ ଖାଇ ହେଇଗଲା, କିଛି ଇଏ ଲାଗିଲାନି। ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।